ନମସ୍କାର, ମୁଁ ରତିକାନ୍ତ ରାଜବଂଶୀ। ଗତକାଲିଠୁ ପାଖାପାଖି 50-100 କଲ୍ ଆସିଲାଣି। ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି କି ବିଏସ୍କେୱାଇ କାର୍ଡ ବନ୍ଦ ହେଇଯିବ। ଆଉ ଆୟୁଷ୍ମାନ କାର୍ଡ କ'ଣ, ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ କ'ଣ, ମୁଁ ଆପଣମାନଙ୍କୁ ପ୍ରଥମେ କ୍ଲାରିଟି ଦେଇଦେବି। ଆୟୁଷ୍ମାନ କାର୍ଡ ଯୋଉଟା, ସିଏ 100 ଗୁଣ ବିଏସ୍କେୱାଇ କାର୍ଡ ଠୁ ଭଲ। ତା ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କିଛି କହିଦଉଛି, ସୋ that ଆପଣମାନଙ୍କର ଡାଉଟ୍ ପୁରା ଫ୍ରମ୍ the ବିଗିନିଂରୁ କ୍ଲିୟର ହେଇଯିବ। ଏପ୍ରିଲ 1ରେ ଆପଣଙ୍କର ଲାଗୁ ହବ ଆୟୁଷ୍ମାନ କାର୍ଡ। ଦ୍ୱିତୀୟ ଜିନିଷ ହେଉଛି, ଓଡ଼ିଶାରେ ଆୟୁଷ୍ମାନ କାର୍ଡ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ବି ଲାଗୁ ହବ, ଯୋଉ କାର୍ଡ ମାଧ୍ୟମରେ 3.5 କୋଟି ଓଡ଼ିଆ ଲୋକ ବେନିଫିଟ ପାଇବେ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏ ନମ୍ବର ମନେ ରଖିବେ, 3.5 କୋଟି ଓଡ଼ିଶାବାସୀ ସେ କାର୍ଡରୁ ବେନିଫିଟ ପାଇବେ। ଆଉ ତାପରେ ଏ କାର୍ଡ ଆପଣଙ୍କୁ କ'ଣ କ'ଣ ଅଫର କରିବ? 10 ଲକ୍ଷ ଟଙ୍କା ମହିଳାମାନଙ୍କୁ ମିଳିବ ହେଲ୍ଥ କଭରେଜ, ଆଉ ପୁରୁଷମାନଙ୍କୁ 5 ଲାକ୍ସ ହେଲ୍ଥ କଭରେଜ ମିଳିବ। ଆପଣ ଗୋଟିଏ କ୍ଲିଅରଲି ମନେ ରଖିଥିବେ, ଯଦି ଆପଣ ଜଣେ ମହିଳା, ଆପଣ କୋଉଠି ମେଡିକାଲରେ ଆଡମିଟ୍ ହେଲେ, ଆପଣଙ୍କର 10,50,000 ମେଡିକାଲ ବିଲ୍ ଆଇଲା, ଆପଣଙ୍କୁ ମାତ୍ର 50,000 ଟଙ୍କା ଦେବାକୁ ପଡ଼ିବ। ଆଉ ଯୋଉ 10 ଲକ୍ଷ ରହିଲା, ସେ କଭରେଜଟା ଗଭର୍ଣ୍ଣମେଣ୍ଟ ଟେକ୍ କେୟାର କରିବ। ଗଭର୍ଣ୍ଣମେଣ୍ଟ କେମିତି ଟେକ୍ କେୟାର କରିବ? ଆୟୁଷ୍ମାନ କାର୍ଡ ଥ୍ରୁରୁ ଟେକ୍ କେୟାର କରିବ। ଆଉ ଦ୍ୱିତୀୟ ଜିନିଷ, ବିଏସ୍କେୱାଇ ଓ ଆୟୁଷ୍ମାନ କାର୍ଡ ଭିତରେ ଯଦି ମୁଁ କମ୍ପାରିଜନ କରିବି, ବିଏସ୍କେୱାଇ ଆରମ୍ଭ ହେଇଥିଲା 2018ରୁ। ଆଉ ବିଏସ୍କେୱାଇ ରେ ବି ସେମ୍ ଜିନିଷ ଥିଲା, 10 ଲକ୍ଷ ଟଙ୍କା ମହିଳା ବେନିଫିଟ ପାଉଥିଲେ ଆଉ 5 ଲକ୍ଷ ଟଙ୍କା ପୁରୁଷମାନେ ବେନିଫିଟ ପାଉଥିଲେ। ବିଏସ୍କେୱାଇ ର ଆଉ ଗୋଟେ ଜିନିଷ ଥିଲା, 929 ହସ୍ପିଟାଲରେ ବିଏସ୍କେୱାଇ ଟାଇଅପ୍ ଥିଲାବେଳେ କି କ୍ୟାସଲେସ୍ ଟ୍ରିଟମେଣ୍ଟ ଆପଣ 929 ହସ୍ପିଟାଲରେ ବିଏସ୍କେୱାଇ ଥ୍ରୁରୁ ପାଉଥିଲେ, କିନ୍ତୁ ଆୟୁଷ୍ମାନ କାର୍ଡରେ ଆପଣ 29,800 ହସ୍ପିଟାଲରେ କ୍ୟାସଲେସ୍ ବେନିଫିଟ ପାଇବେ। ବୁଝିପାରିଲେ? ବିଏସ୍କେୱାଇ ଯେତେବେଳେ ଆପଣଙ୍କୁ 929 ହସ୍ପିଟାଲରେ ବେନିଫିଟ ଦଉଥିଲା, ସେମ୍ ବେନିଫିଟ ଆପଣ 29,800 ଆୟୁଷ୍ମାନ କାର୍ଡ ଥ୍ରୁରୁ ପାଇବେ। ଆପଣ ପ୍ରଥମେ ମନେ ରଖିବା ଦରକାର କି ବିଏସ୍କେୱାଇ ଠୁ ଆୟୁଷ୍ମାନ କାର୍ଡ 100 ଗୁଣରେ ଭଲ। ଏଇ ଜିନିଷଟା ଆପଣ ଫାଷ୍ଟ ମନେ ରଖିଥିବା ଦରକାର, ଆଉ କୌଣସି ଡରିବାର ନାହିଁ। ତାପରେ ଆଉ ଗୋଟେ ଜିନିଷ ବି ମନେ ରଖିବେ, ଯୋଉ ବିଏସ୍କେୱାଇ କାର୍ଡ ଥିଲା, ବିଏସ୍କେୱାଇ କାର୍ଡ ସମସ୍ତଙ୍କ ପାଇଁ ନଥିଲା। ବିଏସ୍କେୱାଇ କାର୍ଡ କେବଳ ରାସନ କାର୍ଡ ହୋଲ୍ଡର ମାନଙ୍କ ପାଇଁ ଥିଲା, କିନ୍ତୁ ଆୟୁଷ୍ମାନ କାର୍ଡ ସମସ୍ତେ ଆପ୍ଲାଏ କରିପାରିବେ। ବିଏସ୍କେୱାଇ କାର୍ଡରେ କେବଳ ରାସନ କାର୍ଡ ହୋଲ୍ଡର ମାନେ ବିଏସ୍କେୱାଇ କାର୍ଡ ପାଉଥିଲେ, କିନ୍ତୁ ଆୟୁଷ୍ମାନ କାର୍ଡ ପାଇଁ ସମସ୍ତେ ଏଲିଜିବୁଲ। ତା ଆଉ ଅନ୍ୟ କ'ଣ ଡିଫରେନ୍ସ ଅଛି? The best part, ସବୁଠୁ ବେଷ୍ଟ ପାର୍ଟ ଆୟୁଷ୍ମାନ କାର୍ଡରେ କ'ଣ? ଯଦି କୌଣସି ବ୍ୟକ୍ତି, ମହିଳା କିମ୍ବା ପୁରୁଷ, 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 15 ଲକ୍ଷ ଟଙ୍କାର ହେଲ୍ଥ କଭରେଜ ମିଳିବ। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ଜଣଙ୍କର ଏଜ୍ ବଢି ବଢିକା ଯାଏ, ତାର ହେଲ୍ଥ ପ୍ଲାନର ପ୍ରିମିୟମ ବଢି ବଢିକା ଯାଏ। ଆଜିକା ଡେଟ୍ରେ ଯଦି କୌଣସି 60 ବର୍ଷର ବ୍ୟକ୍ତି 15 ଲକ୍ଷ ଟଙ୍କାର କୌଣସି ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀରୁ ନବ, ତାକୁ କମ ସେ କମ 70ରୁ 80 ହଜାର ଟଙ୍କା ଆନୁଆଲ ପ୍ରିମିୟମ ଆସିବ, ଯୋଉଟା କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫ୍ରି ଅଫ କଷ୍ଟରେ ଦଉଛି। ଏଇଟା ହଉଛି ସବୁଠୁ ବଡ ବେନିଫିଟ ଆୟୁଷ୍ମାନ କାର୍ଡର। ଏଇ ବେନିଫିଟଟା ଆପଣ ଯଦି ଆପଣଙ୍କ ଘରେ କିଏ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, ପ୍ରଥମେ ତାଙ୍କର ଆୟୁଷ୍ମାନ କାର୍ଡ କରନ୍ତୁ। ସେଇ କାର୍ଡଟା ବହୁତ ମ୍ୟାଟର କରିବ। ଆଉ ଦ୍ୱିତୀୟ ଜିନିଷ, ଆୟୁଷ୍ମାନ କାର୍ଡ 1438ଟା ହସ୍ପିଟାଲରେ, ଓଡ଼ିଶାରେ 1438 ହସ୍ପିଟାଲରେ ଶୁଭାରମ୍ଭ ହେବାକୁ ଯାଉଛି। ଆୟୁଷ୍ମାନ କାର୍ଡ ସହିତ ଆପଣଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ବି ମିଳିବ। ସିଏ ଗୋଟେ କମ୍ବାଇନ୍ କାର୍ଡ ହେଇକି ଆସିବ କି ଡୁଆଲ କାର୍ଡ ଆସିବ, ସିଏ ବହୁତ ଦିନ ଜଣା ପଡିଯିବ। ଆଉ ଦ୍ୱିତୀୟ ଜିନିଷ ଆପଣଙ୍କୁ ମୁଁ କହିଦଉଛି, ଆପଣ ଆୟୁଷ୍ମାନ କାର୍ଡ କେମିତି ଆପ୍ଲାଏ କରିବେ, ତାର ଗୋଟେ ଲିଙ୍କ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ କରିଦେବି। ଆପଣ ଆ ଦେହରେ କୌଣସି ବିବ୍ରତ ହବାର ନାହିଁ। ଆଉ ସବୁବେଳେ ମନେ ରଖିବେ, ଯେକୌଣସି ଆୟୁଷ୍ମାନ କାର୍ଡ ବିଏସ୍କେୱାଇ କାର୍ଡ ଠୁ 100 ଗୁଣରେ ଭଲ। ଆଉ କୌଣସି ଅନ୍ନେସେସରି ଜିନିଷ ଶୁଣନ୍ତୁନି, ଆୟୁଷ୍ମାନ କାର୍ଡ ଆପ୍ଲାଏ କରନ୍ତୁ, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ। ରହିଲି, ନମସ୍କାର।